ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାବଦରେ କିଛି ଏମିତି କଥା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଉ ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଧୋନିଙ୍କ ବାବଦରେ ଏମିତି କିଛି କହିଛନ୍ତି, ଯାହାକି ଧୋନିଙ୍କ ଫ୍ୟାନଙ୍କ ପାଇଁ ଖୁସି ଆଣିଦେଇଛି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେତେବେଳେ ଗୁଜୁରାଟ ଟାଇଟନ୍ସର ଅଧିନାୟକ କରାଗଲା, ସେତେବେଳେ ଏହି ନିଷ୍ପତ୍ତିକୁ ନେଇ ଅନେକ କ୍ରିକେଟ ପଣ୍ଡିତ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ହାର୍ଦ୍ଦିକ ଦଳକୁ ସଫଳତାର ସହ ଆଗେଇ ନେଇ ଫାଇନାଲରେ ପ୍ରବେଶ କରି ତାଙ୍କ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଆଇପିଏଲ୍ 2022ରେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଟାଇଟନ୍ସ ପଏଣ୍ଟ ଟେବୁଲର ଶୀର୍ଷରେ ରହି ପ୍ରଥମେ ପ୍ଲେ ଅଫ୍ ଏବଂ ପରେ ଫାଇନାଲ ପାଇଁ ଉତ୍ତୀର୍ଣ୍ଣ ହୋଇଛି। ଆଉ ଫାଇନାଲରେ ପହଞ୍ଚିବା ପରେ ହାର୍ଦ୍ଦିକ ଧୋନିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ମାହି ଭାଇ ମୋ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ମୋ ପାଇଁ ଭାଇ, ବନ୍ଧୁ ଏବଂ ପରିବାରର ସଦସ୍ୟ ପରି। ମୁଁ ତାଙ୍କଠାରୁ ବହୁତ ଭଲ ଜିନିଷ ଶିଖିଲି। ବ୍ୟକ୍ତିଗତ ଭାବରେ ଦୃଢ଼ ରହି ମୁଁ ଏସବୁ ଜିନିଷର ସାମ୍ନା କରିପାରିଲି। ଅଧିନାୟକ ହେବା ପୂର୍ବରୁ ମଧ୍ୟ ମୁଁ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିଥିଲି। ଏ ସମୟରେ ଉତ୍ତମ ନିଷ୍ପତ୍ତି ନିଆଯାଇପାରେ। ମୋ କ୍ୟାରିୟରରେ ଏବଂ ଜୀବନରେ ମଧ୍ୟ ମୁଁ ଭୟଭୀତ ହେବା ଅପେକ୍ଷା 10 ସେକେଣ୍ଡ ଅପେକ୍ଷା କରିବାକୁ ପସନ୍ଦ କରେ। ସୂଚନା ଥାଉ କି, ମୁମ୍ବାଇ ଇଣ୍ଡିଆନ୍ସରୁ ମୁକାବିଲା ହେବା ପରେ ଗୁଜୁରାଟ ଟାଇଟନ୍ସ ତାଙ୍କୁ ଆଇପିଏଲ୍ 2022 ପୂର୍ବରୁ ମେଗା ନିଲାମରେ 15 କୋଟି ଟଙ୍କାରେ କିଣିଥିଲା।